ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଏନ୍ଏମ୍ ଆନ୍ଦୋଳନର ନେତୃତ୍ୱ ନେଉଥିବା ତିନି ଜଣ ନେତାଙ୍କୁ ପୋଲିସ ଗିରଫ କରିଛି। ଚାକିରି କରାଇଦେବାକୁ କହି ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ କେ ଅଶ୍ୱିନ ଦୋରା, ସନ୍ତୋଷ ସାହୁ ଏବଂ ରାଜକିଶୋର ଅଡ଼ାରୀ। ଏମାନେ ଏଏନ୍ଏମ୍କୁ ସ୍ଥାୟୀ ଚାକିରି କରାଇଦେବାକୁ କହି ଜଣକ ପିଛା 15,000 ଟଙ୍କା ଆଦାୟ କରୁଥିଲେ ଏବଂ ଏଭଳି 1 କୋଟି ଟଙ୍କା ଆଦାୟ କରିବାକୁ ଟାର୍ଗେଟ୍ ରଖିଥିଲେ ବୋଲି ଡିସିପି ସୂଚନା ଦେଇଛନ୍ତି। ସେପଟେ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇବାକୁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ଏଏନ୍ଏମ୍।
ତାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କ ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ।
ଆମେ ତ କାହାକୁ କିଛି ଦେଇନୁ, କୋଉ ଅଡ଼ିଓ ବିଷୟରେ ଆମେ ବି ଜାଣିନୁ, ଆମେ କାହାକୁ ଟଙ୍କାଟେ ଦେଇନୁ। ତାଙ୍କୁ ଏଇଠୁ ଆମେ ଏଇଠି ରହୁଥିଲୁ, ରାଜରାସ୍ତାରେ ଶୋଉଥିଲୁ, ବସୁଥିଲୁ, ତାଙ୍କୁ ସେଇଟା ଅସୁବିଧା ଥିଲା, ତାଙ୍କ ଗାଡ଼ି ମଟର ଯିବା ଆସିବା ହେଇପାରୁନଥିଲା। ଏବେ ଆଗକୁ ଜାନୁଆରୀ 26 ଆସୁଛି, କ'ଣ ପାଇଁ ବାନ୍ଧିବେ? କୋଉ ଆଲିଗେସନରେ ବାନ୍ଧିବେ? କ'ଣ ପାଇଁ ଆମ ଭାଇମାନଙ୍କୁ ବାନ୍ଧିବେ?